12.93 minus 6.1 ଉତ୍ତରର ଆସନ୍ନ ମାନ ମୂଲ୍ୟ ନିର୍ଦ୍ଧାରଣ କରିବା ବା 12.93ରୁ 6.1କୁ ବିୟୋଗ କଲେ ବିୟୋଗ ଫଳର ଆସନ୍ନ ମାନ ମୂଲ୍ୟ ନିର୍ଣ୍ଣୟ କର। ଦେଖ, ଆମେ ଦେଖିପାରୁଥିବା 12.93କି ଆମେ କ'ଣ ଲେଖିପାରିବା? 12.93ର ଆସନ୍ନ ମାନ ମୂଲ୍ୟ କେତେ ହେବ? 13, କାହିଁକିନା 12.93 13ରୁ ମାତ୍ର 0.07 କମ୍। ଠିକ୍ ସେହିପରି ଭାବରେ 6.1ର ଆସନ୍ନ ମାନ କେତେ ହେବ? 6 ହେବ। ତ 13ରୁ ମାଇନସ୍ 6 ବିୟୋଗ କରିବା ବା 13 minus 6 is equal to କେତେ ହେବ? 7 ହେବ। ତେଣୁ ଏଠାରେ ଆମକୁ ଉତ୍ତର ମିଳିବ 7, ଯେଉଁଟାକି ହେଲା ଏ। ଏବେ ଦେଖିବା 56.75 minus 46.9। ଏବେ ଆମେ ଦେଖିପାରୁଥିବା 56.75ର ଆସନ୍ନ ମାନ କେତେ ହେବ? ଆମେ ଲେଖିପାରିବା 56.75କୁ 57 ବୋଲି। 46.9କୁ ଆମେ ଲେଖିପାରିବା 47 ଆସନ୍ନ ମାନ ବୋଲି। 57ରୁ 47 ବିୟୋଗ କଲେ ଆମକୁ ଉତ୍ତର କେତେ ମିଳିବ? 10 ମିଳିବ। ତେବେ ଉତ୍ତରଟି 10। 49.7 minus 4.16। 49.7ର ଆସନ୍ନ ମାନ କେତେ ହେବ? 50। 4.16ର ଆସନ୍ନ ମାନ କେତେ ହେବ? 4। 50ରୁ 4 ଗଲେ ଆମକୁ ଉତ୍ତର କେତେ ମିଳିବ? 46 ବା 46। ତେବେ ଉତ୍ତର 46।